ହ୍ୟାଲୋ, ହାଇ ବନ୍ଧୁ, ଆମେ ବର୍ତ୍ତମାନ ଏବେ କଳାମାଟିଆରେ ଆସିକି ପହଞ୍ଚୁ। ଆମକୁ ତ ଇନଭାଇଟ୍ ଥିଲା ଯେ ଆଜି ଶୂନ୍ୟ ମନ୍ଦିର ବା ଶୂନ୍ୟ ଆଶ୍ରମରେ ଆଜି ହୋମ ଯଜ୍ଞ ଥିଲା ବା ନାମ ସଂକୀର୍ତ୍ତନ। ଚାଲନ୍ତୁ ବନ୍ଧୁ, ଦେଖିବା କିଭଳି ରହିଛି। ଆମେ ଏବେ ବନ୍ଧୁ ବର୍ତ୍ତମାନ ଭିତରକୁ ପ୍ରବେଶ କଲୁ। ଏଠି ଗେଟ୍ ମୁହଁ ଭିତରେ ଦେଇ ପ୍ରବେଶ କଲୁ, ଦେଖିପାରୁଥିବେ ବନ୍ଧୁ। ଏଠି ହୋମ ଯଜ୍ଞ ଏଠି ବର୍ତ୍ତମାନ ଚାଲିଛି, ଦେଖିପାରୁଥିବେ ଭାଇନା। ଏଠି ଆମର ହୋମକୁଣ୍ଡରେ କାଠ ପଡ଼ିଛି ଏବଂ ଯଜ୍ଞ ଚାଲିଛି। ଏପଟେ ନାମ ସଂକୀର୍ତ୍ତନ ଚାଲିଛି ସକାଳୁ, ବର୍ତ୍ତମାନ କଣ୍ଟିନ୍ୟୁ ରହିଛି। ଏମିତି କାଲି ସକାଳ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲିବ।
ଏବେ ବର୍ତ୍ତମାନ ରୋଷେଇ ଶାଳ ପାଖକୁ ଆସିଛୁ। ଏଠି ତ ପ୍ରସାଦ ସେବନ ବି ଚାଲିଛି। ତା ଭିତରେ ସବୁ ଏଇଭଳି ରହିଛି। ଏଠି ଚୁଲି ଲାଗିଥିଲା, ଗୋଟେ ପ୍ରସାଦ ରନ୍ଧା ଚାଲିଛି ବା ସେପଟେ ଖାଇ ବସିଛନ୍ତି। ଧୀରେ ଧୀରେ ତ ଲୋକ ଆସୁଛନ୍ତି। ଖରାଦିନ ଉପରବେଳା ହେଇଗଲାଣି, ସନ୍ଧ୍ୟାବେଳକୁ ଫୁଲ ଲୋକ ବହୁ ପରିମାଣରେ ଯୋଗ ଦେବେ। ଏଇଭଳି ସବୁ ରହିଛି। ଏଠି ଶାଗ ପ୍ରସ୍ତୁତ ହେଇଛି। ହଁ, ଖଟା, ତରକାରୀ, କ୍ଷୀରି ଟପରେ ଅଛି। ଏଠି ଦେଖିପାରୁଥିବେ, ବଢ଼ା ହେଇଛି ରୋଷେଇ। ଆମର ଯେଉଁ ରହିଥିଲା ଦିଆଯାଇଛି, ପ୍ରସାଦ ବଢ଼ା ହେଇଛି। ଦେଖିପାରୁଥିବେ, ବାଡ଼େଇ ବସିଛନ୍ତି, ପ୍ରସାଦ ସେବନ ଚାଲିଛି। ପ୍ରସାଦ ଏଠି ଦିଆହେଇଛି। ଆମେ ବର୍ତ୍ତମାନ ପ୍ରସାଦ ସେବନ କରିବା। ଆସନ୍ତୁ ବନ୍ଧୁ।
ଗୋଟେ ମାଳି ପିଲାଟା କିଛି ନାହିଁ ତ, ସେ ଗୋଟେ ଗଛରେ ଛୁଇଁ ଗୋଟେ ଆଣିଲା, ଗୋଟେ ଆମ୍ବ ଭଳିଛି, ଆମ୍ବ ଚଟଣି କରିଦେଇଛି ଆଉ ଡାଲମା।
ଶାଗ ଦିଆ, ଶାଗ ଦିଆ ହେଲା।
ଶାଗ ଭାଜି ଦେଖିଲା ବେଳକୁ ଶାଗ ପକେଇ ଦେଇଛି ଡାଲମାରେ କାଳିଆ।
ପ୍ରସାଦ ବଢ଼ିଆ ଅଛି, ବହୁତ ଟେଷ୍ଟ ଲାଗୁଛି। ଆପଣମାନେ ହିଁ ଆସି ବହୁ ସହଯୋଗ ଏବଂ ଯୋଗଦାନ କରି ଆଗକୁ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେଲା ବଢ଼େଇ ନିଅନ୍ତୁ।
ଲଗେଇ ଦେଇଛି ଆଉ।
ମଣ୍ଡଳ ସିଂ ସ୍ଥାନ ବା କଳାମାଟିଆ ଆସନ୍ତୁ ଆପଣମାନେ।
ଡାଲି ଟିକେ, ଡାଲି ବାହାରକୁ ଶୁଭୁନି, ମାଇକଟା କାଟି, ମାଇକଟା ଶୁଭୁନି।
ଆଜି ପାଇଁ ବନ୍ଧୁ ଏତିକି। ଚନ୍ଦନ ଭ୍ଲଗ୍ସ 143 ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି।